ପିଲାମାନେ, ଆମେ ଆଜି ଦ୍ବିଘାତ ସମୀକରଣ ଅଧ୍ୟାୟରୁ କିଛି ଅବଜେକ୍ଟିଭ ଟାଇପ୍ ମଲ୍ଟିପୁଲ ଚଏସ୍ କ୍ୱେଶ୍ଚନର ସମାଧାନ କରିବା। ପ୍ରଥମ ପ୍ରଶ୍ନଟି ହେଉଛି 3x² minus 2x minus 1 equal to 0 ଦ୍ବିଘାତ ସମୀକରଣର ମୂଳଦ୍ୱୟର ଯୋଗଫଳ କେତେ? ଏଥିପାଇଁ ଆମେ ପ୍ରଥମେ ମୂଳଦ୍ୱୟର ଯୋଗଫଳ ପାଇଁ ଆବଶ୍ୟକ ସୂତ୍ରଟି ଲେଖିନେବା। ଦ୍ବିଘାତ ସମୀକରଣର ମୂଳଦ୍ୱୟର ଯୋଗଫଳ equal to minus b by a। ଏଠାରେ ବି ର ମୂଲ୍ୟ -2 ଏବଂ ଏ ର ମୂଲ୍ୟ 3 ଅଛି। ତେଣୁ ଆମେ ସେଇ ମୂଲ୍ୟ ଗୁଡ଼ିକୁ ସ୍ଥାପନ କରିବା। ମାଇନସ୍ ବି ର ମୂଲ୍ୟ -2 ବ୍ରାକେଟରେ ଲେଖିଲେ, divided by 3 equal to 2 by 3। ତେଣୁ ଏହି ପ୍ରଶ୍ନର ଉତ୍ତର ହେବ ଅପସନ୍ ସି, ଯାହାକି 2 ବାଇ 3। ପରବର୍ତ୍ତୀ ପ୍ରଶ୍ନ, x² minus 5x plus 6 equal to 0 ସମୀକରଣର ମୂଳଦ୍ୱୟ ଆଲଫା ଓ ବିଟା ହେଲେ 1 by alpha plus 1 by ବିଟାର ମାନ କେତେ ହେବ? ଏଥିପାଇଁ ଆମେ ପ୍ରଥମେ ମୂଳଦ୍ୱୟର ସମଷ୍ଟି ଏବଂ ମୂଳଦ୍ୱୟର ଗୁଣଫଳ ନିର୍ଣ୍ଣୟ କରିନେବା। ତାପରେ 1 by alpha plus 1 by ବିଟାକୁ ସରଳ କରି ସେହି ମାନଗୁଡ଼ିକୁ ସ୍ଥାପନ କରିବା। ତାହେଲେ ପ୍ରଥମେ alpha plus beta equal to minus b by a। ସମୀକରଣରେ ଦିଆଯାଇଛି ବି ର ମାନ -5 ଏବଂ ଏ ର ମାନ 1। ତେଣୁ ସେଇ ମାନକୁ ସ୍ଥାପନ କଲେ ଆମେ ପାଇବା alpha plus beta equal to minus ବ୍ରାକେଟରେ -5 divided by ଏ ର ମୂଲ୍ୟ 1 ଇକ୍ୱାଲ ଟୁ 5, ଅର୍ଥାତ୍ ଆଲଫା ପ୍ଲସ୍ ବିଟାର ମୂଲ୍ୟ 5। ପୁଣି ଆଲଫା ଇଣ୍ଟୁ ବିଟା ନିର୍ଣ୍ଣୟ କରିବା। Alpha into beta equal to c by a। ସମୀକରଣରେ ସି ର ମୂଲ୍ୟ ଦିଆଯାଇଛି 6 ଏବଂ ଏ ର ମୂଲ୍ୟ ଅଛି 1। ତେଣୁ ସେଇ ମୂଲ୍ୟ ସ୍ଥାପନ କଲେ ପାଇବା alpha into beta equal to 6 by 1 equal to 6। ବର୍ତ୍ତମାନ ଆମେ 1 by alpha plus 1 by ବିଟାକୁ ସରଳ କରିବା। 1 by alpha plus 1 by beta equal to alpha ଓ ବିଟାର ଲସାଗୁ ଆଲଫା ଇଣ୍ଟୁ ବିଟା। ତାକୁ ସରଳ କରି ଆମେ ଲବରେ ପାଇବା ଆଲଫା ପ୍ଲସ୍ ବିଟା। ଆମେ ପୂର୍ବରୁ ଆଲଫା ପ୍ଲସ୍ ବିଟାର ମୂଲ୍ୟ 5 ପାଇଛେ ଏବଂ ଆଲଫା ଇଣ୍ଟୁ ବିଟାର ମୂଲ୍ୟ 6 ପାଇଛେ। ତେଣୁ ସେଇ ମୂଲ୍ୟ ଗୁଡ଼ିକୁ ସ୍ଥାପନ କଲେ ଆମେ ପାଇବା 1 by alpha plus 1 by ବିଟାର ମୂଲ୍ୟ 5 ବାଇ 6। ବର୍ତ୍ତମାନ ପ୍ରଶ୍ନ ନମ୍ବର 3କୁ ଦେଖ। ନିମ୍ନସ୍ଥ କେଉଁ ଦ୍ୱିଘାତ ସମୀକରଣର ମୂଳଦ୍ୱୟର ସମଷ୍ଟି 4 ଓ ଗୁଣଫଳ -5 ବାଇ 2? ଏଥିପାଇଁ ଆମେ ପ୍ରଥମେ ମୂଳଦ୍ୱୟର ସମଷ୍ଟି ଏବଂ ମୂଳଦ୍ୱୟର ଗୁଣଫଳକୁ ଆଧାର କରି ଦ୍ୱିଘାତ ସମୀକରଣଟି ଲେଖିଦେଲେ। ଏକ୍ସ ସ୍କୋୟାର ମାଇନସ୍ ମୂଳଦ୍ୱୟର ସମଷ୍ଟି ଅର୍ଥାତ୍ alpha plus beta whole into x plus ମୂଳଦ୍ୱୟର ଗୁଣଫଳ ଅର୍ଥାତ୍ alpha into beta equal to 0। ଅର୍ଥାତ୍ x square minus whole into alpha plus beta into x plus alpha into beta equal to 0 ହେଉଛି ଦ୍ୱିଘାତ ସମୀକରଣଟି। ଏଠାରେ ମୂଳଦ୍ୱୟର ସମଷ୍ଟିର ମୂଲ୍ୟ ଏବଂ ମୂଳଦ୍ୱୟର ଗୁଣଫଳର ମୂଲ୍ୟକୁ ଆମେ ସ୍ଥାପନ କରିବା। ଦେଖ, ମୁଁ ଲେଖିଛି x square minus alpha plus beta ସ୍ଥାନରେ ଲେଖିଛି 4 into x plus alpha into beta ସ୍ଥାନରେ ଲେଖିଛି -5 ବାଇ 2। ତେଣୁ ସମୀକରଣଟି ହେଲା x square minus 4x plus ବ୍ରାକେଟରେ -5 by 2 equal to 0 ଲେଖିଲେ। ତାକୁ ଆମେ ସରଳ କରିବା। ସରଳ କଲେ ପାଇବା 2x square minus 8x minus 5 divided by 2 equal to 0। ପୁଣି ଆକୁ ସରଳ କଲେ ପାଇବା 2x square minus 8x minus 5 equal to 0। ତେଣୁ ଏଠାରେ ଉତ୍ତର ହେବ ଅପସନ୍ ସି। ଏବେ ଯିବା ଆମେ ପ୍ରଶ୍ନ ନମ୍ବର 4କୁ। ପ୍ରଶ୍ନ ନମ୍ବର 4ରେ ଅଛି, ଗୋଟିଏ ସଂଖ୍ୟା ଓ ଏହାର ବ୍ୟୁତ୍କ୍ରମର ସମଷ୍ଟି 3। ସଂଖ୍ୟାଟି ଏକ୍ସ ହେଲେ ଆବଶ୍ୟକ ଦ୍ୱିଘାତ ସମୀକରଣଟି କ'ଣ ହେବ? ନିମ୍ନଲିଖିତ ଚାରିଗୋଟି ଅପସନ୍ ମଧ୍ୟରୁ ତୁମକୁ ଉତ୍ତର ଦେବାକୁ ଅଛି। ତାହେଲେ ମନେକର ସଂଖ୍ୟାଟି ଏକ୍ସ, ତେଣୁ ତାର ବ୍ୟୁତ୍କ୍ରମ ହେବ 1 ବାଇ ଏକ୍ସ। ତେଣୁ ତାର ସମଷ୍ଟି ଅର୍ଥାତ୍ x plus 1 by x, ଏକ୍ସର ବ୍ୟୁତ୍କ୍ରମ 1 ବାଇ ଏକ୍ସ ଲେଖିଲେ, ତେଣୁ x plus 1 by x equal to 3। ତାକୁ ସରଳ କଲେ ପାଇବା x square plus x whole divided by x equal to 3। ପୁଣି ବଜ୍ର ଗୁଣନ କଲେ ପାଇବା x square plus 1 equal to 3x। ତାପରେ ପୁଣି ପାର୍ଶ୍ୱ ପରିବର୍ତ୍ତନ କରିବା, x square minus 3x plus 1 equal to 0। ଏଠାରେ ଉତ୍ତର ହେବ ଅପସନ୍ ସି, ଅର୍ଥାତ୍ x square minus 3x plus 1 equal to 0। ଏବେ ପ୍ରଶ୍ନ ନମ୍ବର 5କୁ ଦେଖ। ପ୍ରଶ୍ନଟି ହେଉଛି 2x square plus 8x plus 5 equal to 0 ସମୀକରଣରେ ପ୍ରଭେଦକଟି କେତେ ହେବ? ପ୍ରଭେଦକ ପାଇଁ ସୂତ୍ରଟି ହେଉଛି ପ୍ରଭେଦକ ଇକ୍ୱାଲ ଟୁ ଆମେ ଡି ଲେଖିଲେ, କାରଣ ପ୍ରଭେଦକକୁ ଇଂରାଜୀରେ ଡିସ୍କ୍ରିମିନାଣ୍ଟ କୁହାଯାଏ। ତେଣୁ ଡି ର ସୂତ୍ର ହେଉଛି b square minus 4ac। ଦିଆଯାଇଥିବା ଦ୍ୱିଘାତ ସମୀକରଣରେ ଏ ର ମୂଲ୍ୟ ହେଉଛି 2।
ବି ର ମୂଲ୍ୟ ହେଉଛି 8 ଏବଂ ସି ର ମୂଲ୍ୟ ହେଉଛି 5। ତେଣୁ ଆମେ ପରବର୍ତ୍ତୀ ଷ୍ଟେପ୍ରେ ଲେଖିଲେ ବି ସ୍ଥାନରେ 8, ତେଣୁ 8ର ସ୍କୋୟାର ମାଇନସ୍ 4 ଏସି ସ୍ଥାନରେ 4 ଇଣ୍ଟୁ 2 ଇଣ୍ଟୁ 5। ତାକୁ ସରଳ କଲେ ଆମେ ପାଇଲେ 64 minus 40 equal to 24। ତେଣୁ ଡି ବା ପ୍ରଭେଦକର ମୂଲ୍ୟ 24 ହେବ। ତେଣୁ ଏଠାରେ ଉତ୍ତର ହେବ ଅପସନ୍ ବି, ଯାହାକି 24। ଏବେ 6 ନମ୍ବର ପ୍ରଶ୍ନକୁ ଦେଖ। K x square minus 2k plus 1 whole into x plus 5 equal to 0 ସମୀକରଣର ମୂଳଦ୍ୱୟର ସମଷ୍ଟି 3 ହେଲେ କେ ର ମାନ କେତେ ହେବ? ଏଠାରେ ମୂଳଦ୍ୱୟର ସମଷ୍ଟି 3 ଦିଆଯାଇଛି। ତେଣୁ ଆମେ ମୂଳଦ୍ୱୟର ସମଷ୍ଟି ପାଇଁ ସୂତ୍ରଟି ପ୍ରଥମେ ଲେଖିଲେ ଯେ ମୂଳଦ୍ୱୟର ଯୋଗଫଳ equal to minus b by a equal to 3। ଏଠାରେ ବି ସ୍ଥାନରେ ଦିଆଯାଇଛି ମାଇନସ୍, ବ୍ରାକେଟ୍ ଭିତରେ ଅଛି 2k plus 1 ଏବଂ ଏ ସ୍ଥାନରେ ଦିଆଯାଇଛି କେ। ତେଣୁ ତାର ମୂଲ୍ୟ ଆମେ ସ୍ଥାପନ କରିବା। ମାଇନସ୍ ବି ସ୍ଥାନରେ ଅଛି minus 2k plus 1 divided by a ସ୍ଥାନରେ ଅଛି କେ ଇକ୍ୱାଲ୍ ଟୁ 3 ଲେଖିଲେ। ତାପରେ ଆମେ ତାକୁ ଯେତେବେଳେ ସରଳ କରି ବଜ୍ରଗୁଣନ କରିବା, ପାଇବା 2k plus 1 equal to 3k। ପୁଣି ପାର୍ଶ୍ୱ ପରିବର୍ତ୍ତନ କଲେ 3k minus 2k equal to 1 or k equal to 1। ତେଣୁ ଏଠାରେ ଉତ୍ତର ହେବ ଅପସନ୍ ସି। ପ୍ରଶ୍ନ ନମ୍ବର 7କୁ ଯିବା। ପ୍ରଶ୍ନଟି ହେଉଛି, କେ ର କେଉଁ ଧନାତ୍ମକ ମାନ ପାଇଁ 3x square plus kx plus 3 equal to 0 ଦ୍ବିଘାତ ସମୀକରଣର ମୂଳ ଦୁଇଟି ବାସ୍ତବ ଏବଂ ସମାନ ହେବେ? ଦ୍ବିଘାତ ସମୀକରଣର ମୂଳ ଦୁଇଟି ବାସ୍ତବ ଏବଂ ସମାନ ହେବାକୁ ହେଲେ ପ୍ରଭେଦକର ମୂଲ୍ୟ ଶୂନ ହେବା ଆବଶ୍ୟକ। ତେଣୁ ଆମେ ସୂତ୍ର ଡି ରୁ ବା d equal to b square minus 4ac equal to 0 ରୁ ଆରମ୍ଭ କରିବା। ଲେଖିଲି ପ୍ରଭେଦକ d equal to b square minus 4ac equal to 0। ଦିଆଯାଇଥିବା ଦ୍ବିଘାତ ସମୀକରଣ ଅନୁସାରେ ଆମେ ଏ, ବି ଏବଂ ସି ର ମୂଲ୍ୟ ସ୍ଥାପନ କଲେ k square minus 4 into 3 into 3 equal to 0 ପାଇଲେ। ଏଠାରେ ଏ ର ମୂଲ୍ୟ 3, ବି ର ମୂଲ୍ୟ କେ ଏବଂ ସି ର ମୂଲ୍ୟ 3 ସ୍ଥାପନ କଲେ। ତାକୁ ସରଳ କଲେ ପାଇବା k square minus 36 equal to 0। ପାର୍ଶ୍ୱ ପରିବର୍ତ୍ତନ କଲେ k square equal to 36 ଏବଂ ଆଗକୁ ସରଳ କଲେ କେ ଇକ୍ୱାଲ୍ ଟୁ 36ର ବର୍ଗମୂଳ ଇକ୍ୱାଲ୍ ଟୁ 6। ତେଣୁ ଉତ୍ତର ହେବ ଅପସନ୍ ଡି, ଅର୍ଥାତ୍ ଉତ୍ତର 6 ହେବ। ନିମ୍ନସ୍ଥ କେଉଁ ଦ୍ବିଘାତ ସମୀକରଣର ମୂଳଦ୍ୱୟ 5 ଓ -4 ହେବ? ଦେଖ ପିଲାମାନେ, ଏଠାରେ ମୂଳ ଦିଆଯାଇଛି, ଆଲଫା ଏବଂ ବିଟାର ମୂଲ୍ୟ ଦିଆଯାଇଛି। ମନେକର ଆଲଫାକୁ ଆମେ ନେଲେ 5 ଏବଂ ବିଟାକୁ ନେଲେ -4। ଏବେ ଆମେ ପୁଣି ସେଇ ଆଲଫା ପ୍ଲସ୍ ବିଟା ଏବଂ ଆଲଫା ଇଣ୍ଟୁ ବିଟାକୁ ନେଇ ଦ୍ବିଘାତ ସମୀକରଣ ଲେଖିବା ପ୍ରଣାଳୀର ଅନୁସରଣ କରିବା। Alpha plus beta equal to 5 plus minus 4 equal to 1। Alpha into beta ହେବ 5 into minus 4 equal to minus 20। ଆମେ ସୂତ୍ରଟି ଲେଖିବା x square minus alpha plus beta whole into x plus alpha into beta equal to 0। ଏଠାରେ ଆଲଫା ପ୍ଲସ୍ ବିଟାର ମୂଲ୍ୟ 1 ସ୍ଥାପନ କରିବା ଏବଂ ଆଲଫା ଇଣ୍ଟୁ ବିଟାର ମୂଲ୍ୟ -20 ସ୍ଥାପନ କରିବା। ମୂଲ୍ୟ ସ୍ଥାପନ କଲେ ଆମେ ପାଇବା x square minus minus 1 into x plus minus 20 equal to 0। ଅର୍ଥାତ୍ ଏକ୍ସ ସ୍କୋୟାର ଆମେ ଆଲଫା ପ୍ଲସ୍ ବିଟା ଜାଗାରେ ଲେଖିଲେ 1, ତେଣୁ ଲେଖିଲେ ଏକ୍ସ ସ୍କୋୟାର ମାଇନସ୍ ବ୍ରାକେଟ୍ ଭିତରେ 1 into x plus alpha into beta ଜାଗାରେ ଲେଖିଲେ -20। ତାକୁ ସରଳ କଲେ ପାଇବା x square minus x minus 20 equal to 0। ଅର୍ଥାତ୍ ଏଠାରେ ଅପସନ୍ ଡି ଟି ଉତ୍ତର ହେବ। ଆମେ ଯିବା ନବମ ପ୍ରଶ୍ନକୁ। X square minus 5x plus p equal to 0 ସମୀକରଣର ଗୋଟିଏ ମୂଳ 1 ହେଲେ ପି ର ମାନ କେତେ ହେବ? ସମୀକରଣର ଗୋଟିଏ ମୂଳ 1, ଅର୍ଥାତ୍ ଆଲଫା କିମ୍ବା ବିଟା ଆମେ ଯାହା ନେଲେ ମଧ୍ୟ ଚଳିବ, ଅର୍ଥାତ୍ ଏକ୍ସ ର ଗୋଟିଏ ମୂଲ୍ୟ 1। ତେଣୁ ସମୀକରଣଟିରେ ଆମେ x equal to 1 ମୂଲ୍ୟ ସ୍ଥାପନ କରିବା। X square minus 5x plus p equal to 0। X ସ୍ଥାନରେ 1 ସ୍ଥାପନ କରିଛି, 1ର square minus 5 into 1 plus p equal to 0। ଆଗକୁ ସରଳ କଲେ ପାଇଲେ minus 4 plus p equal to 0। ପୁଣି ଆମେ ପାର୍ଶ୍ୱ ପରିବର୍ତ୍ତନ କଲେ ପାଇବା ପି ଇକ୍ୱାଲ୍ ଟୁ 4, ଅର୍ଥାତ୍ ଅପସନ୍ ସି ହେବ ଉତ୍ତର। ବର୍ତ୍ତମାନ ଦେଖ ପ୍ରଶ୍ନଟିକୁ। ପ୍ରଶ୍ନ ନମ୍ବର 10, 5x square plus 2mx plus 5 equal to 0 ସମୀକରଣର ମୂଳଦ୍ୱୟ ବାସ୍ତବ ଓ ସମାନ ହେଲେ ଏମ୍ ର ମାନ କେତେ ହେବ? ମୂଳଦ୍ୱୟ ବାସ୍ତବ ଏବଂ ସମାନ ହେଲେ ପ୍ରଭେଦକ ଡି ର ମୂଲ୍ୟ ଶୂନ ହୁଏ। ତେଣୁ ଆମେ ଲେଖିଲେ ପ୍ରଭେଦକ d equal to b square minus 4ac ର whole root over equal to 0। ଦତ୍ତ ସମୀକରଣ ଅନୁସାରେ ଆମେ ବି ର, ଏ ର ଏବଂ ସି ର ମୂଲ୍ୟ ସ୍ଥାପନ କଲେ। ତେଣୁ ଲେଖିଲେ ବି ସ୍ଥାନରେ 2m, ତେଣୁ 2m ର whole square minus 4ac ସ୍ଥାନରେ ଲେଖିଲେ 4 into 5 into 5।
ତେଣୁ ଆମେ ଲେଖିଲେ 2m ର whole square minus 4 into 5 into 5 ର whole root over equal to 0। ତାକୁ ପୁଣି ସରଳ କଲେ ପାଇବା 4m square minus 100 ର whole root over equal to 0। ଉଭୟ ପାର୍ଶ୍ୱର ବର୍ଗ କଲେ ପାଇବା 4m square minus 100 equal to 0। ପାର୍ଶ୍ୱ ପରିବର୍ତ୍ତନ କଲେ 4m square equal to 100 or m square equal to 100 by 4 equal to 25। ପୁଣି m ପାଇବା ପାଇଁ ଆମେ 25ର ବର୍ଗମୂଳ ନିର୍ଣ୍ଣୟ କଲେ ପାଇଲେ 25ର ବର୍ଗମୂଳ equal to plus minus 5। ତେଣୁ ଏଠାରେ ଉତ୍ତର ହେବ ଅପସନ୍ ଏ, ଅର୍ଥାତ୍ ପ୍ଲସ୍ ମାଇନସ୍ 5। ପିଲାମାନେ, ଆଜି ପାଇଁ ଏତିକିରେ ରଖିବା। ପରବର୍ତ୍ତୀ କ୍ଲାସରେ ପୁଣି ଅବଜେକ୍ଟିଭ ଟାଇପ୍ ପ୍ରଶ୍ନ ଗୁଡ଼ିକୁ ଆଲୋଚନା କରିବା।